ଏଇଟା 5, ଏଇଟା 4।
କିସ 5?
6 ଇଞ୍ଚିଆ, 5 ଇଞ୍ଚିଆ, 4 ଇଞ୍ଚିଆ।
ଓ, ତିନିଟା ଦରକାର।
ହଁ।
ଏଠି କିସ କରୁଛ ତୁମେ ସବୁ ଯନ୍ତ୍ରପାତି ଘିନିକି?
କାମଡ଼ା କାମ ହଉଛି, ଏଜବେଷ୍ଟ କାମ ହଉଛି, ବୁଝିପାରୁନ? ଆହା।
ଦେଖି କିସ ଏଜବେଷ୍ଟ କାମ।
ସେଇ କାମଡ଼ା କାମ ଚାଲିଛି।
ଏଇ ଦେଖ, ଆମର ଏଠି ଆଜବେଷ୍ଟର ବର୍ଷା ଯୋଗୁଁ ପୁରା ଗଳି ପଡିଛି, ଆଉ ସବୁ ଆଜବେଷ୍ଟର କାମ ଚାଲିଛି ସବୁ ହେଲା। ପରେ ଦେଖେଇମି ହେଲା। ସବୁ ବିହନ ଘିନିବା ଚାଲ ତ ଗୋଟେ ନୂଆ ରେସିପି କରିଥାନ୍ତି।
ନୂଆ ରେସିପି କ'ଣ କରିବ?
ଏଇ ମୁଁ କିସ କରିମି ତୁମେ ଦେଖିବ ହେଲା। ଖାଲି ବିହନ ଟିକେ ମାର୍କେଟରୁ ଘିନି ଆସ।
ବିହନ ମୁଁ ଆଣିଥିଲି ପରା, ଥରେ କରିଥିଲ।
ସେଟା ବିହନ ମୁଁ ଭଜା କରିଥିଲି, ମୁଁ ସାଙ୍ଗମାନଙ୍କୁ ଦେଖେଇ ନାହିଁ ହେଲା। କିନ୍ତୁ ଆଜି ଗୋଟେ ନୂଆ ରେସିପି କରିବି, ଚିଲି, ବିହନର ଚିଲି କରିବି ଭାବୁଛି।
ହଁ, ଆଣିବି ଯାଉଛି।
ହଁ, ଆଉ କିନ୍ତୁ କ୍ୟାପ୍ସିକମ୍ ମୁଁ ପକେଇବିନି ହେଲା। ମୁଁ କ୍ୟାପ୍ସିକମ୍ ମୋତେ ଭଲ ଲାଗେନି। ଆଉ ମୁଁ ତାଙ୍କୁ ମାଛ ବିହନ ଆଣିବା ପାଇଁ କହିଲି। ଏଇ ଦେଖ, ମାଛ ବିହନ କି ନେଇଯା ଏତିକି। ଏଇର କି ଆଜି ମୁଁ ଗୋଟେ ରେସିପି ଦେଖେଇବି। ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଆଣିଛ। ମତେ କାଲି ବି ଜଣେ କହିଲେ, ଦିଦି ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ବଡ଼ ତ ଉଠି ନାହିଁ ନା ମାର୍କେଟରେ। ଏତିକି ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଝୋଳ ହବ ଆଳୁ ଦେଇକି ହେଲା, ପତଳା ଝୋଳ ହବ। ଗରମ ବହୁତ ଜୋର ପଡୁଛି। ଆଜି ଖଟା ଖାବାନି, କାହିଁକିନା ପିଠା ଖାଇଛେ ନା। ତେଣୁ ଏଇ ବିହନ ମୁଁ ତୁମେ ମାର୍କେଟରୁ ମାଛ ଆଣତେ ଆଣତେ ମୁଁ ଗୋଟେ ପରିବାକୁ ଘାଣ୍ଟିଆ କରିଦେଇଛି, ଚିଙ୍ଗୁଡ଼ି ଦେଇ ଘାଣ୍ଟିଆ କରିବି ହେଲା।
ହଉ।
ସବୁ ପରିବା ପକେଇକି। ତାପରେ ଆଗେ ୟାକୁ ଛାଣିବା। ମୁଁ ଆଜି ମାଛ ବିହନର ଚିଲି କରିବି ହେଲା।
ମାଛ ବିହନର ଚିଲି?
ହଁ, କେବେ ଖାଇଛ?
ନା।
ଆଜି କରିବି, ଖାଇବ ଖାଇବ, ଦେଖିବ ବଢ଼ିଆ ଲାଗିବ। ୟାକୁ ଲୁଣ ଦବା। ୟାକୁ ଧୋଇ ଆଣିଛି ଭଲ ଭାବରେ। ସ୍ପୁନ୍ ବ୍ୟବହାର କରତେ କୁହ, ମୋର ଟିକେ ଅଭ୍ୟାସ ହେଇଛି, ତେଣୁ ଲୁଣ ଦେଲି। ମସଲା ଏଇଟା ହେଉଛି କାଶ୍ମୀର ଚିଲି ପାଉଡ଼ର, ଏଇଟା ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ କସ୍ତୁରୀ ମେଥି ଟିକେ ଦେବା, ଟିକେ ଅଳ୍ପ ଚଖି ଦେବା ଆଗେ। ମଇଦା ଆଉ କର୍ଣ୍ଣଫ୍ଲୋର, ଅଧା ମଇଦା ଅଧା କର୍ଣ୍ଣଫ୍ଲୋର ଅଛି ହେଲା। ସବୁ ଗୋଳେଇ ଦେବା, ଗୋଳେଇ ଦେଲା। ଗୋଳେଇ ଦେଲି ବାବା ତ ଏଇଟା।
କର୍ଣ୍ଣଫ୍ଲାୱାର ବେଶୀ ହେଇଛି।
ନା ନା, ଠିକ ଅଛି। ମଇଦା କର୍ଣ୍ଣଫ୍ଲୋର ଦୁଇଟା ଦେଇଛି ନା, ଅଧା ଅଧା। ଇସ୍, ଆଜି ଏତେ ଜୋର ଗରମ ହେଇଛି ତ, ବହୁତ ଜୋର ଗରମ।
ଗୋଟେ ସିମେଣ୍ଟ ଖୁଣ୍ଟ ହେଲେ ହେଇଗଲା।
ଆହୁରି
ପଟିଆ ହେଇଛି ସିମେଣ୍ଟ ଖୁଣ୍ଟ, ଏଇ ମଝିର କବାଟ ଖୋଲିଦେଲେ ସେଇ ଜାଗାରେ ଗୋଟେ ଦାପି ଦଉଛି ନା।
କାଠ ଦେଇଦେବ।
କାଠ କାହିଁ?
ସେ ଯୋଉ ଆମ
ଛାଣା ହବ। ହଉ, ରଖିଦେ ନା।
ଲାଲ ହେଇକି ଭାଜି ହେଲାଣି। ଆଉ ଏତେ ନେବା।
ଏଇଟା ଚପ୍ ଭଳିଆ ହେଇଛି।
ଚପ୍ ବି ଏମିତି ଚପ୍ କରିକି ଖାଇବ ଟମାଟୋ ସସ୍ ସାଙ୍ଗରେ ବଢ଼ିଆ ଲାଗିବ। ଏ ଦେଖ, ସେମିତି ଆଉ ସବୁ ଭାଜି ଆଣେ ହେଲା। ସେଥିରେ ଲଗି ଖଡ଼ା ମସଲା ଦେଇଦେନି। ଏଇଟା ହେଉଛି ଅଦା ରସୁଣ କୁଚି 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 କରିଛି ହେଲା।
ଗୋଟେ କଞ୍ଚା ଲଙ୍କା ଦେଇଦେଲି। ତାପରେ ପିଆଜ ଦେଇଦେଲି।
ପିଆଜ ଏଇଭଳିଆ କାହିଁ କାଟିଛ?
ଏଇଟା ଚିଲି ହବ ନା।
ଓହୋ।
ଆଉ ଟମାଟୋ ଦେଇଦେଲି। ଲୁଣ ଦେଇଦେଲି ହେଲା। ଏଇଠି କ୍ୟାପ୍ସିକମ୍ ଦେବେ ହେଲା, ଆପଣମାନେ କ୍ୟାପ୍ସିକମ୍ ଦେବେ। ମୁଁ କିନ୍ତୁ କ୍ୟାପ୍ସିକମ୍ ଟିକେ ଖାଇତେ ଭଲ ପାଏନି, ସେଇଥିପାଇଁ ମୁଁ ସ୍କିପ୍ କରିଦେଇଛି ହେଲା। କିନ୍ତୁ ଆପଣମାନେ କ୍ୟାପ୍ସିକମ୍ ଦେବେ, ଚିଲିର କ୍ୟାପ୍ସିକମ୍ ଦେଲେ ଭଲ ଲାଗେ। କିନ୍ତୁ ମୁଁ କ୍ୟାପ୍ସିକମ୍ଟା ଟିକେ ଖାଇନି ହେଲା, ଖାଏ ଯେ ମୋତେ ଭଲ ଲାଗେନି ବୋଲି ମୁଁ ଆଣିନାହିଁ ଆଉ ଦେଇନାହିଁ।
ବାବା, କି ଛୁଙ୍କରେ!
ଏଇଟା ହେଉଛି କାଶ୍ମୀର ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି। ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଏମିତି ଗୁଣ୍ଡ ମସଲାରେ ପାଣି ଦେଇକି ନା ଇଏ ଦେବେ, ବହୁତ ମାନେ ଭଲ ଲାଗେ। ଶୁଖା ଅପେକ୍ଷା ଏଇଟା ପାଣି ଦେଇକି ଏଇଟା ଦେଇଦେବି। ହଳଦୀ ଦେଇଦେଲି।
କଣ ଛୁଙ୍କ ମାରୁଛ ମୋ ନାକ!
ଭଗବାନ, କିସ ହଉଛି ରେ? ନାକ ଭିତରେ ଗୋଳି ହଉଛି ନା।
ଏଇଟା କ'ଣ?
ଏଇଟା କାସନ୍ଦି।
ହଁ।
ମୁଁ ବହୁତ ଜିନିଷ ସ୍କିପ୍ କରିଛି। ସୋୟା ସସ୍ ଆପଣମାନେ ଦେବେ, କ୍ୟାପ୍ସିକମ୍ ଦେବେ। ମୁଁ ସୋୟା ସସ୍ ଖାଇନି, ସେଇପାଇଁ ଦେଇନାହିଁ ହେଲା। ଆମର ପୁରା ଅଧେ ଜିନିଷ ଖାଉନି ହେଲା। ଏଇଠି ସୋୟା ସସ୍ ଦେବେ। ଆଉ ମୁଁ କାସନ୍ଦି ଦେଇଛି ଆଉ ଟମାଟୋ ସସ୍ ଦେଇଛି।
ଆଉ ନା। ହଁ, ଅଛି।
ସବୁଠୁ ବଡ଼ ଟୁଲ କାହିଁ ହେଲା?
ଛାତ।
ଛାତ ଉପରେ।
ନିଅ।
ଏଇ ଦେଖ, ଏଇଟା ଗୁଳେଇ ଦେବା, ମସଲାଟା ଟିକେ ହଉ। ଗୋଳେଇ ଦେଲି। ତାପରେ ଏ ବଡ଼ା ସବୁ ଏଥିରେ ଦେଇଦେବା। ଦେଇକି ଟିକେ ମସଲା ସହିତ ମିଶିବ ହେଲା। 2-3 ମିନିଟ୍ ୟାକୁ ଢାଙ୍କୁଡ଼ି ଦେଇଦେବା। ଯା, ବନ୍ଦ କରି କରୁଛି, ଆପଣମାନେ ସେଗୁଡ଼ା ଦେବେ। ପୁରା ରେଡ଼ି ହେଇଗଲା ମାଛ ବିହନ ଚିଲି। ଦେଖ, ଏଇଟା।
ମାଛ ବିହନରେ ବରା ହେଇକି ତାକୁ ଚିଲି କରାହେଲା ନାଇଁ?
ହଁ।
ବରା କରିକି ଚିଲି କଲ।
ମଇଦା କର୍ଣ୍ଣଫ୍ଲୋର ଦେଇକି ବରା କଲି, ତାପରେ ତାକୁ ଚିଲି କଲି। ୟାକୁ ଗରମ ଗରମ ରୁଟି, ପରଟା, ନାନ୍, ଗରମ ଭାତ, ପଖାଳ ଯାହା ସହିତ ଖାଇବେ, ଟେଷ୍ଟ ବଢ଼ିଆ ଲାଗିବ। ହେଇଗଲା, ଦେଖ, ମାଛ ବିହନର ଚିଲି ପ୍ରସ୍ତୁତ ହେଇଗଲା। ଏଇଟା ଗୋଟେ ପାଗ ଘାଣ୍ଟିଆ, ଏଇଟା ଚିଲି ମାଛ ଆଳୁ ଝୋଳ, ଏଟା ହେଉଛି ବିହନ ଚିଲି। ଆଜି ଅଳ୍ପ ଆଇଟମ୍, କିନ୍ତୁ ଖାଇବା ପୁରା ଟେଷ୍ଟି। ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ପୁରା 2ଟା 2:30 ହେଇଗଲାଣି ନା, କାହିଁକି ନା ଆମର ଏଜବେଷ୍ଟର କାମ ଚାଲିଛି। ଓଳି ପଛର ଏଜବେଷ୍ଟର ବର୍ଷାର କି ପୁରା ଭାଙ୍ଗିକି ପଡ଼ିଯାଇଥିଲା। ଆଉ ପୁଣି ସେ ମିସ୍ତ୍ରୀକୁ ଆଣିକି ସେଗୁଡ଼ା କାମ ଚାଲିଛି ଆଜି। ଆଉ ସେଇଥିପାଇଁ ଆଜି ବେଶୀ ଆଉ ଆଇଟମ୍ ହେଇପାରିଲାନି। ଗୋଟେ ଚିଙ୍ଗୁଡ଼ି ମାଛ, ଗୋଟେ ପରିବା ଦେଇ ଘାଣ୍ଟିଆ, ଚିଙ୍ଗୁଡ଼ି ମାଛ ଆଳୁ ଝୋଳ, ଆଉ ଏଇଟା ମାଛ ବିହନର ଚିଲି, ଆଉ ଗୋଟେ ପାଗ, ଆଉ ଏତିକି ଆଇଟମ୍। ଏ ଅଳ୍ପ ଆଇଟମ୍ ଭଲ ଲାଗେ ଖାଇତେ ନା। ଆଉ ମୁଁ ଗୋଟେ ପାଗ କରି ପିଠା ସବୁ ଏସିଡ଼ ହେଉଛି, ବହୁତ ଖରାପ ଜିନିଷ ପିଠା।
ଲୁଣିଆ ହେଇଛି।
ବୁଝୁଣି, ଲଙ୍କା ସେତେ ଲଙ୍କା ନାହିଁ।
ହଁ, ଆଇଲା।
ଆରେ ଖାଇଛେ ନାଇଁ, ଚିଲି ଗୋଟେ ଖା। କିଛି ଖାଇବେନି, ଖାଲି ପିଠା ଖାଇବେ। ପିଠା ଖାଇକି ଅବସ୍ଥା ଖରାପ।
ଚ୍ୟାନେଲ ତୁମର।
ଚ୍ୟାନେଲ ତୁମର କିସ?
ତୁମେ କ୍ୟାଣ୍ଡିଡେଟ୍, ତୁମେ ଖାଇବା କଥା।
ତୁମେ ଖାଇବନି।
ମୋତେ ଆଣିକି ଚ୍ୟାନେଲରେ ଶୋ କରି କ'ଣ କହୁଛୁ? ମୁଁ ତ ଖାଇବା ଲୋକ ନା, ଅଳ୍ପ ଟିକେ ଖାଏ।
ତୁମେ ବସିଲାକୁ ସମସ୍ତେ ଦେଖତେ ଭଲ ପାଉଛ।
ଏ ନା।
ପଚାର ଆଉ ସାଙ୍ଗମାନେ, ଆଜି ପୁରା ସମସ୍ତେ କମେଣ୍ଟରେ କହିବ, ଭାଇନା ଆସିଲାକୁ ଭଲ ଲାଗୁଛି ନା ମୁଁ ଏକା ଖାଉଥିଲି ଭଲ ଲାଗୁଛି, ହେଲା ମୋତେ କମେଣ୍ଟରେ କହିବ।
ଭାଙ୍ଗିଦେଲା କିଛି ନାହିଁ।
ତାଙ୍କର କିଛି କହୁଛି।
ଆଉ ଖା।
ଚିଲି ବିହନଟା ଖାଇଦେଇକି ଫାର୍ଷ୍ଟ ଟାଇମ୍ କରୁଛି ଆଜି। ଗୋଟେ ବିହନ ନେଇ ଖା। ହଁ, କିଛି ଖାଇବେନି।
ତାକୁ ପୁଲିଆ ଚୋପା ଦେଇଦେବି।
ହୁଁ। କାକୁଡ଼ିଟା ଖାଇବା ପାଇଁ, କାକୁଡ଼ିଟା ଦେହ ପାଇଁ ଭଲ।
ଘାଣ୍ଟି ଦେ ନା।
କାକୁଡ଼ି।
ନା, ଘାଣ୍ଟି ଦେ, ଘାଣ୍ଟି ଦେ, କିଛି କରିବ।
ପାଖାକୁ ମୁଁ ଲଗେଇବ।
କାକୁଡ଼ି ଟିକେ ନୁହେଁ।
କିଏଟା ଖାଇବ?
ଟିକେ ଖାଅ, ଟିକେ ଖା। ସରିଲାଣି। ଆଉ ଖା, ଯା, ଆଉ ଖା, ଯା, ଶୋଇଯା, ଶୋଇଯା, ଯା।
ଭାତ ଖାଇଦେବ, ରଖିଦେମି।
ନା, ଭାତ ଭଲ। ବିହନ ବରା ଚିଲି ଖାଉନ।
ତୁମେ ଖାଉନି?
ଖାଲି ବିହନ ଆଣିବ ମୋ ପାଇଁ, ବିହନ ଆଣିବ।
ଝାଳ ବୁଡ଼ି ଏସିଡ୍।
ଖାଲି ବିହନ ଆଣିବ।
ଏସିଡ୍ ହେଇଛି ତୁମକୁ। ପାଟି ବଡ଼ ବଡ଼ ନା।
ବାସ୍। କିଛି କହିହେବନି। ପାଣି।
ଆଉ ଖାଇବ ନା?
ପାଣି ଦିଅ।
ପିଠା କରିନି ସାଙ୍ଗମାନେ, ଭୁଲଟା ହେଉଛି ମୋର ହେଲା। 10ଟା ବେଳେ ପିଠା ଖାଇଲେ, 11ଟା ବେଳେ ଦେନ୍ ଭାତ ଖାଇଲେ କେତେବେଳେ ଦେଖିଲ ତ?
20ଟା ସୁଜି ପୁର ଖାଇଛି ମୁଁ, ହେଲା।
ହେଲା ଭୋକ। କେତେ ହଉଛି ରେ ଧାର।
ଖାଇଦେ ଶୀଘ୍ର।
ସାଙ୍ଗମାନେ ଆମ ଘର ଆଗରେ ଯାହା ହଉଛନ୍ତି ନା, ସ୍ପିକର ବି ଚାର୍ଜ ନାହିଁ ନା।
ହଉ, ଖାଇଦେ। ଚିଙ୍ଗୁଡ଼ି ଖାଆନା ବାବା, ଆରେ ଖାବୁ ଆଉ ଗୋଟେ ଖାଇବୁ।
କୋଟିଆ ଛୁଆ ମାକୁ ଦେଇକି ମା କରୁଛୁ। ଆଉ ଦେନି।
ଚିଙ୍ଗୁଡ଼ି ଖାଇବ କହିଲେ ମୁଁ 100 ଟଙ୍କା ଦେଇ ଚିଙ୍ଗୁଡ଼ି ନେଇ ଆସିଲି, ଖାଇବ ନା?
ମତେ ଖାଉନ।
ଖାଅ। ମାଛ ବିହନ ଆଣିବ, ଚିଙ୍ଗୁଡ଼ି ଆଣିବ, ଆସିଛି, ଖାଅ।
ତୁମେ କିଛି ଖାଉଛ ନା ମୁଁ ଆଉ
ଆଉ ତୁମେ ଚ୍ୟାନେଲର ମାଲିକ। ଆଉ ଓଡ଼ିଆ ଫୁଡ଼ିଜ ମୀରା ମୋ ନାଁ ଅଛି କି?
ସାଙ୍ଗମାନେ ତୁମକୁ ବେଶୀ
ସୁଶାନ୍ତ ଅଛି ନାହିଁ।
ହଉ, ତୁମର ଗୋଟେ ଚ୍ୟାନେଲ ଖୋଲିଦେବା।
ଇଏରେ କ'ଣ ଅଛି ଫେସବୁକରେ? ପ୍ରତିମା ରାଣୀ ସେନାପତି। ସୁଶାନ୍ତ ଅଛି ନାହିଁ। ତ ତୁମ ଚ୍ୟାନେଲ ତୁମେ ଖାଇବ, ମୋତେ ଖୋଇକି ମୋଟା କାହିଁ କରୁଛୁ? ମୁଁ ଠିକ୍ ଅଛି, ହେଲା।
ମୁଁ ଆଉ କେତେ ଖାଇବି କୁହ? ତୁମେ ତ ଆଦୌ ଖାଇଲନି। ଗୋଟେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଛୁଆ ଖାବୁ, ସେଇ ଖାଇଛି ସବୁ। ଚାରିଟା ଚିଙ୍ଗୁଡ଼ି ଖାଇଛି, ଚାରିଟା ଚିଙ୍ଗୁଡ଼ି ଖାଇଛି। ନାଇଁ ନାଇଁ। ମିକୁ ଶୋଇଗଲା। ହଉ, ମୁଁ ଉଠିନି।
ରୁହ, ଏଇଟା ମୁଁ ଟିକେ
ଶୀଘ୍ର ଖାଇବା ପାଇଁ କହୁଛି, ବୁଝିପାରୁନି ଭିତରକୁ। ବେଶୀ ତୁମେ ଖାଉ ଯେ ହାଉଁ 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 ଖାଉ ଯେ, ଖାଅ, ହାଉଁ ହାଉଁ ଖାଅ।
ଖାଇବୁ ଆଉ ବୁଢ଼ା ହେଇଗଲେଣି ଆଉ।
ଇଆରି ଛୁଆ ସେ।
ଗାଡ଼ି ଛୁଆ ନା?